ହଁ ଆଜ୍ଞା, ଜୁହାର। ମୁଇଁ ଦେବେନ୍ଦ୍ର ପଟେଲ ଆଉ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ ଦେବ୍ରିଗଡ଼ ସେଞ୍ଚୁରୀ ଭିତରେ ଆମର ଗାଁ ଜୁନାନୀ ଅଛି। ବେଲେ ଆମର ଗାଁକେ ଯିବାର ଯେନ୍ ରୋଡ଼ ଅଛେ, ମାନେ ଗୋଟେ କଚା ରାସ୍ତା ଆଉ ବହୁତ ଆମେ ସେ ରାସ୍ତା ବହୁତ ଖରାପ ଅଛେ। ଆଉ ତା ଡେଭଲପମେଣ୍ଟ ଲାଗି ଆମେ ବହୁତ ଥର କହିଲୁନ ବି, ଆମର MLA କେ ରିକ୍ୱେଷ୍ଟ କଲୁନ ବହୁତ ଥର, ତାକୁ ଲିଖିତ ଭାବେ ବି କହିଥିଲୁ। ବାକି ଆମର ସମସ୍ୟାଟା ସେ ସମାଧାନ ନାଇଁ କରିପାରବାର୍। ଆଉ ଆମର ଗାଁ ରାସ୍ତା ଯେନ୍ ଅଛେ, ଆମର ଗାଁକେ ଦୁଇଟା ରାସ୍ତା ଆସିଛେ। ଗୋଟେ ରାସ୍ତାରେ ମାନେ ଦୁଇ ରାସ୍ତା କଚା ରାସ୍ତା ଆଉ ଗୋଟେ ରାସ୍ତାରେ ସେ ନାଲାଟା ପଡ୍ସି। ବୋଲେ ଯେ ନାଲାଟା ପଡ୍ସି ସେଟା ଆମର ମେନ୍ ରାସ୍ତା। ଆଉ ଗୋଟେ ରାସ୍ତା ଯେନ୍ ଅଛେ ସେଟା କଚା ରାସ୍ତା, ସେଠି ଜାନା ଆନା ବହୁତ କମ୍ ହେସି ଆଉ କାଦୁଅ ରାସ୍ତା ସେଟା। ଭଲ ରାସ୍ତା ଯେନ୍ଟା ଟିକେ ଅଛେ ସେଟା ବି କଚା ରାସ୍ତା, ବାକି ସେଠି ନାଲାଟେ ପଡ୍ସି। ବୋଲେ ସେ ନାଲା ବ୍ରିଜ୍ ହେବା ବୋଲିକରି ଆମେ ବହୁତ ଥର କହିଥିଲୁ, ଆମର ବିଧାୟକ MLA କେ କହିଥିଲୁ, ବାକି ସେ ବ୍ରିଜଟା ନାଇଁ ହେଇପାରବା। ଆଉ ଖରା ମାସ ତ ଚଲି ଯାସି, ଆମେ ଚଲେଇ ପକାସୁଁ କାମ, ଲେକିନ୍ ବର୍ଷା ଦିନେ ବହୁତ ଅସୁବିଧା ହେସି। କାଁ କରିକି ଯେ ନାଲାଟା ପଡ୍ସି ସେଟା ଛୋଟ ମୋଟା ନାଲା ନୁହେଁ, ମାନେ ଛାତି ନୁ ବ୍ୟାକ୍ ତକ୍ ପାନି ଯାସି ସେଠି। ମାନେ ସେଠି ଜାନା ଆନା ତ ଆପଣମାନେ ଜାଣିପାରୁଥିବେ କେତେ ଅସୁବିଧା ହଉଥିବଟା, ମାନେ ପୁରା ବନ୍ଦ ହେଇସି ଜାନା ଆନା। ବୋଲେ ଏମର୍ଜେନ୍ସି କାମ ଯଦି କାହାର କିଛି ପଡ଼ିଗଲା ବେଲେ ବହୁତ ଅସୁବିଧା ଆସି, ମାନେ ସେ କିଛି କରି ନା ପାରେ। ଆଉ ଏଇଥିରେ ଲାଗି ଆମେ ବହୁତ ଥର ବି ଜଣାଲୁନ ପ୍ରଶାସନକେ, ବାକି ପ୍ରଶାସନ ଆଡ଼ୁ କିଛି କରି ନା ପାରବାର୍, ମାନେ ଏତକ କିଛି ନୁହେଁ କରନ୍। ତ ଆଉ ଆମେ ଗଣମାଧ୍ୟମରେ ବି କହିବାର୍କେ ଚାହୁଁଛୁ ବହୁତ ଥର, ଆଉ ମାନେ ଆଶା କରୁଛୁ କି ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ ବୋଲିକରି, ଲେକିନ୍ ଯେତେ ଥର ବି ରିକ୍ୱେଷ୍ଟ କଲେ କିଛି ସମାଧାନ ନାଇଁ ପାରବାର୍।
ବେଲେ ତମେ ବାଇକ୍ ଦେଉଥିଲ, ବାଇକ୍ କେନ୍ତା ନା ଆସିଲା ଇଆଡ଼େ?
ବେଲେ ଜହ ପାଏନ୍ ହେଇଗଲା ବେଲେ ବାଇକ୍ ଆସି ନା ପାରିଲା।
କେତେ କେତେ ପାନି ଯାଉଛେ କି?
ଏଟା ଜଙ୍ଘେ ଯାଉଛେ ହୋ।
ବେଲେ ବାଇକ୍ ଆସି ନା ପାରିଲା, ଆସବାକେ ଚେଷ୍ଟା କରୁଥିଲ ନି?
ହଁ, ଆସବାରି ଚେଷ୍ଟା କରୁଥିଲି। ଏଟା ଲହକି କରି ଆଇଲୁ।
ହଁ, ବେଲେ ଇନୁ ଆଗକେ କେନ୍ତା କରି ଯିବ?
ଏଟା ଲହକି କରି ଯିମୁ, ଆଉ କେନ୍ତା କରମୁ ଗାଡ଼ି।
ଗାଡ଼ିକେ ଥୁଇ କରି
ଚାଲି ଚାଲି ଯିବ ଇନୁ?
ହଁ।
ଓହୋ। ବେଲେ ତମେ ଏଇ ଗାଁର କେ?
ହଁ।
ବେଲେ ଏଇ ରୋଡରେ ଏଇଟା କେବୁ ଏନ୍ତା ଅସୁବିଧା ହଉଛି?
ଏଟା ବହୁତ ଦିନ ଅସୁବିଧା।
ବେଲେ ମୁଲୁ ଏନ୍ତା କହ। ବେଲେ ରୋଡ କେବେ ଏଇଟା ବନା ହିଁ ନାହିଁ?
ହଁ। କେବେ ନାହିଁ।
ଆଚ୍ଛା, ବେଲେ ଜାନା ନା ଗାଡ଼ି ମୋଟର ଜାନା ନା ସେଇଥି?
ବର୍ଷା ହେଲେ ନା ଅସୁବିଧା ସେ ବର୍ଷା ହେଲେ।
ମାନେ ବେଶୀ ବର୍ଷା ହେଲେ ନା, କମ ବର୍ଷା ହେଲେ ଜାନା ନା ହେଇପାରସି।
ହଁ।
ବେଲେ ଇହାଦେ ବହୁତ ଖରାପ ହେ କହ, ବହୁତ ସିଚୁଏସନଟା।
ହଁ।
ବେଲେ ତମେ ଏଇ ଗାଁର କି କେନ୍ ଗାଁର?
ହଁ, ଏଇ ଗାଁରେ ମୁଇଁ।
ବେଲେ ଇ ରାସ୍ତା ଯେନ୍ ଅଛି ଏତେ ଏଟା କେତେ ଅସୁବିଧା ହଉଛି?
ଏଟା ବହୁତ ଅସୁବିଧା ହଉଛେ। ଛୁଆ ପିଲାମାନେ ବି କଲା ଆମର ପଞ୍ଚାୟତ ପଢି ଆସନ୍, ତାକୁ ବହୁତ ଅସୁବିଧା ହଉଛେ, ଯାଇ ଆସି ନା ପାରବା ସେମାନେ ବର୍ଷା ହେଲେ।
ବେଲେ ପଞ୍ଚାୟତ ତମର କଲ୍ଲା ନି?
ଆଜ୍ଞା।
ପଞ୍ଚାୟତ ତମର କଲ୍ଲା ହେ?
ହଁ।
ବେଲେ କଲ୍ଲା ପଞ୍ଚାୟତ ଯିବା ରାସ୍ତା ଏଇଟା?
ହଁ।
ରାସ୍ତା ମଝିରେ ଛୁଆମାନେ ଗାଧୁଛନ୍ ଏଇଟା?
ହଁ।
ବେଲେ
ଆଜି ଟିକେ ପାଏନ୍ କମ୍ ଅଛେ ବୋଲିକିରି ଏତ୍କି ଗାଧୁଛନ୍, ନହେଲେ ବହୁତ ପାଏନ୍ ଗଲେ ଯାଇ ବି ନା ଏଇଟା।
ଯାଇ ଆସିବି ନା କି ଛୁଆମାନେ ଉଲି ଯିବେ ନାଇଁ?
ହଁ। ହଁ।
ବେଲେ କଲ୍ଲା ପଞ୍ଚାୟତ ବେଲେ ଯିବାର କି ଅଲଗା ରାସ୍ତା ଅଛି କି ନାଇଁ?
ଅଲଗା ରାସ୍ତା ଅଛେ, ବହୁତ ଦୂରିଆ କିଣିବାର୍କେ ଲାଗ୍ସି ଏଟା।
କିଣିବାର ପଡ୍ସି। ଓହୋ, ବେଲେ ସେ ରାସ୍ତା ଭଲ ଅଛି ବେଲ?
3-4 କିଲୋମିଟର। ହଁ, ରାସ୍ତା ଭଲ୍ ଅଛେ, ବାକି ଜଙ୍ଗଲ ରାସ୍ତା ସେଟା।
ଜଙ୍ଗଲ ରାସ୍ତା। ଆଉ କାଣା ପକ୍କା ରାସ୍ତା କି କେନ୍ତା?
ପକ୍କା ରାସ୍ତା ଯେ 2-1.5 କିଲୋମିଟର ଯାଏ ଖାଲି ଏନ୍ତା କଞ୍ଚା ରାସ୍ତା ଅଛି।
ହଁ।
ତାପରେ ପକ୍କା ରାସ୍ତା।
ବେଲେ ପକ୍କା ରାସ୍ତା ତ ସେ ରୋଡ ହେ PWD road.
ହଁ।
ବୋଲେ ଗାଁ କେ ଯେନ୍ ରୋଡ ଅଛି ସେଟା କଞ୍ଚା ରାସ୍ତା।
ହଁ।
ବେଲେ ଏନ୍ତେ ରାସ୍ତା କହ, ଏଇଟା ଯେନ୍ତା ରାସ୍ତା ଅଛି ଇହାଦେ ଏନ୍ତେ ରାସ୍ତା।
ହଁ।
ବେଲେ ଆଉ ତୁମର କିଛି ଡେଭଲପମେଣ୍ଟ ନା ହେବାର?
ନାଇଁ ତ, ଇନ ସବୁକୁ କହି ଦେଖିଲୁ ନ, MLA ବି ଆଇଥିଲେ, ତାକୁ ସବୁ ଦେଖା ଦୁଖି ହେଇଛେ।
ହଁ।
ସେମାନେ କିଛି ତ ନାଇଁ କରବାର୍ ଇନ।
ବୋଲେ କର୍ମା କହିଲେ କି ନା?
କର୍ମା କହିଥିଲେ, ବାକି 2-3 ବର୍ଷ ହେଇଗଲା ନା, ନାଇଁ କରବାର୍ ସେମାନେ।
କର୍ମା କହିଥିଲେ। MLA ତ 2017ରେ ହେଇଥିଲେ ନି?
ହଁ।
ବେଲେ ସେତେ ଦିନୁ କିଛି ନାଇଁ କରନ୍?
ନାଇଁ।
ବେଲେ ସବୁ ବର୍ଷ ହଉଛି କି ପ୍ରୋବ୍ଲେମ କି ଖାଲି ଏଥର ବେଶୀ ବର୍ଷା ଫର୍ଷା ହେଇଛି?
ବର୍ଷା ଏଥର ଟିକେ କମ ଅଛେ ବୋଲିକିରି ଏତ୍କି ଅଛେ, ନହେଲେ ବାଟ କିଛି ଯାଇ ଆସିବି ନା হয়।
ଆଚ୍ଛା, ହଉ ଠିକ ଅଛି।